ସିଏମ୍ଓରୁ ଫାଇଲ୍ ହଜିବା ଘଟଣା ପୁଣି ଜିଏ ବିଭାଗରେ ପୋଲିସର ଖୋଳତାଡ଼। ଲୋକସେବା ଭବନରେ ତଦନ୍ତ କରୁଛି ପୋଲିସ ଟିମ୍। ଆଜି ପୁଣି ଥରେ ମୁଖ୍ୟ ଶାସନ ସଚିବ ଏବଂ ସାଧାରଣ ପ୍ରଶାସନ ବିଭାଗରେ ଖୋଳତାଡ଼ କରାଯାଉଛି। ଗତ 20 ତାରିଖରେ ମଧ୍ୟ ସାଧାରଣ ପ୍ରଶାସନ ବିଭାଗରେ ତଦନ୍ତ କରିଥିଲା ପୋଲିସ ଟିମ୍। ତେବେ ସିଏମ୍ଓରୁ ଫାଇଲ୍ ହଜିବା ଘଟଣାରେ ପୋଲିସର ତନାଘନା ଆରମ୍ଭ ହୋଇସାରିଛି। ଆଉ ଥରେ ଜିଏ ବିଭାଗରେ ପୋଲିସର ଖୋଳତାଡ଼। ଲୋକସେବା ଭବନରେ ତଦନ୍ତ କରୁଛି ପୋଲିସର ଟିମ୍, କାରଣ ଏନେଇ ଅଭିଯୋଗ କରାଯାଇଥିଲା, ପୋଲିସ ପାଖରେ ଏଫଆଇଆର୍ ମଧ୍ୟ ରୁଜୁ କରାଯାଇଥିଲା ଗୃହ ବିଭାଗ ପକ୍ଷରୁ। ତାପରେ ପୋଲିସ ଟିମ୍ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଲୋକସେବା ଭବନରେ। ଆଜି ପୁଣି ଥରେ ମୁଖ୍ୟ ଶାସନ ସଚିବ ଏବଂ ସାଧାରଣ ପ୍ରଶାସନ ବିଭାଗରେ ଖୋଳତାଡ଼ କରାଯାଉଛି। ଗତ 20 ତାରିଖରେ ମଧ୍ୟ ସାଧାରଣ ପ୍ରଶାସନ ବିଭାଗରେ ତଦନ୍ତ କରିଥିଲା ପୋଲିସ ଟିମ୍। ତେବେ ଦ୍ୱିତୀୟ ଥର ପାଇଁ ପୁଣି ଥରେ ଜିଏ ଡିପାର୍ଟମେଣ୍ଟରେ ପହଞ୍ଚିଛି ପୋଲିସ ଟିମ୍। ଏନେଇ ଗୃହ ବିଭାଗ ପକ୍ଷରୁ ଯେତେବେଳେ ଏଫଆଇଆର୍ ଦିଆଯାଇଥିଲା, ଏତଲା କରାଯାଇଥିଲା, ସେହି ଆଧାରରେ ପୋଲିସ ଟିମ୍ ପହଞ୍ଚି ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ଫାଇଲ୍ ହଜିବା ଘଟଣା ସିଏମ୍ଓରୁ ପୁଣି ଜିଏ ବିଭାଗରେ ପୋଲିସ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ଗୁରୁତ୍ୱପୂର୍ଣ୍ଣ ଫାଇଲ୍, ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣା, ତା ସହିତ ଅନ୍ୟ ଘଟଣାରେ ମଧ୍ୟ ସିଏମ୍ଓରୁ ଫାଇଲ୍ ହଜିବା ଗୋଟେ ନିହାତି ଭାବରେ ସମ୍ବେଦନଶୀଳ ପ୍ରସଙ୍ଗ ରହିଥିଲା, ଯେଉଁଥିପାଇଁ ଗୃହ ବିଭାଗ ପକ୍ଷରୁ ଏତଲା ଦିଆଯାଇଥିଲା, ଏଫଆଇଆର୍ କରାଯାଇଥିଲା ଏବଂ ଏଫଆଇଆର୍ ଆଧାରରେ ବର୍ତ୍ତମାନ ପୋଲିସ ଟିମ୍ ପହଞ୍ଚି ସାରିଛି। ଜିଏ ବିଭାଗରେ 20 ତାରିଖରେ ମଧ୍ୟ ପହଞ୍ଚି ତନାଘନା କରିଥିଲା। ଆଜି ପୁଣି ଥରେ ପୋଲିସର ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ସୌମ୍ୟ ରହିଛନ୍ତି ଆମ ସହିତ। ସୌମ୍ୟ, ପୁଣି ଥରେ ଜିଏ ବିଭାଗରେ ପହଞ୍ଚି ପୋଲିସ ଖୋଳତାଡ଼ ଆରମ୍ଭ କରିଛି ସିଏମ୍ରୁ ଫାଇଲ୍ ହଜିବା ଘଟଣାରେ। 20 ତାରିଖରେ ଯାଇଥିଲା, ପୁଣି ଆଜି ପୁଣି ଥରେ ଖୋଳତାଡ଼।
ବିଲକୁଲ, ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କ ଫାଇଲ ହଜିବା ଘଟଣା ଏବଂ ଦୁଇ କମିଶନ ରିପୋର୍ଟ ହଜିବା ଘଟଣାକୁ ନେଇକି କମିଶନରେଟ ପୋଲିସ ଆଜି ମଧ୍ୟ ଖୋଳତାଡ଼ କରିଛି ଏବଂ କ୍ୟାପିଟାଲ ଥାନା ପୋଲିସର ଏକ ଟିମ୍ ଆଜି ମଧ୍ୟ ସାଧାରଣ ପ୍ରଶାସନ ବିଭାଗରେ ପହଞ୍ଚିଛି ଏବଂ ସାଧାରଣ ପ୍ରଶାସନ ବିଭାଗରେ ମଧ୍ୟ ଖୋଳତାଡ଼ ଜାରି ରଖିଛି। କାହିଁକିନା ଆପଣ ଦେଖିବେ ଯେ ଫାଇଲର ଯୋଉ ପ୍ରୋସେସ ରହିଥାଏ, କମିଶନ ରିପୋର୍ଟ ଗୁଡ଼ିକ ଯେତେବେଳେ ଗୃହ ବିଭାଗ ଅଧୀନରେ ଥାଏ, ଗୃହ ବିଭାଗରେ ଦାଖଲ ହେଇଥାଏ ଏବଂ ଯାହା ମଧ୍ୟ ଅଭିଯୋଗରେ ଦର୍ଶାଯାଇଥିଲା ଯେ ଯେତେବେଳେ ଗୃହ ବିଭାଗରେ ସେ ଯୋଉ କମିଶନ ରିପୋର୍ଟ ଥିଲା ଏବଂ ତାକୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯାଇଥିଲା, ତାର ଏକ ଫାଇଲ ମୁଖ୍ୟ ଶାସନ ସଚିବ ବା ସାଧାରଣ ପ୍ରଶାସନ ବିଭାଗ ପାଖରେ ମଧ୍ୟ ଥିଲା। ତେଣୁ ଏ ନେଇକି ପୋଲିସ ମଧ୍ୟ ଖୋଳତାଡ଼ କରୁଛି ଯେ ସାଧାରଣ ପ୍ରଶାସନ ବିଭାଗ ପାଖରେ ଆଉ ଗୋଟିଏ ସେ ଫାଇଲର କପି ରହିଛି କି ଯଦି ଥିଲା, ଯେହେତୁ ଏଫଆଇଆର ମଧ୍ୟ ଏକଥା ଲେଖାଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଫାଇଲ ଯିବା ସହିତ ମୁଖ୍ୟ ଶାସନ ସଚିବ ସାଧାରଣ ପ୍ରଶାସନ ବିଭାଗ ପାଖରେ ଏକ ଥିଲା, ତେଣୁ ସେଠି ଆଉ ଯୋଉ ଫାଇଲଟା ବି ଥିଲା ସେ ଫାଇଲ କୁଆଡେ ଗଲା, ସେ ଫାଇଲ ସେଠୁ ବି ଗାୟବ ହେଇଛି କି, ସେଠୁ ଗାୟବ କରାଯାଇଛି କି? ଯେଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଗାୟବ କରାଗଲା, ସେଭଳି ଢଙ୍ଗରେ ଯୋଉ ଯାହାକି ମୁଖ୍ୟ ଶାସନ ସଚିବ ଏବଂ ସାଧାରଣ ପ୍ରଶାସନ ବିଭାଗ ପାଖରେ ଗୋଟିଏ ଫାଇଲ ରହିବା କଥା, ସେଠୁ ମଧ୍ୟ ଗାୟବ କରାଯାଇଛି। ତେଣୁ ଇଏ ଦ୍ୱିତୀୟ ଥର ପାଇଁ ସାଧାରଣ ପ୍ରଶାସନ ବିଭାଗରେ ପୋଲିସ ପହଞ୍ଚିଛି ଏବଂ ପୂର୍ବରୁ ଆମେ ଦେଖିଥିଲେ 20 ତାରିଖ ଦିନ ମଧ୍ୟ ସାଧାରଣ ପ୍ରଶାସନ ବିଭାଗକୁ ଯାଇକି ପୋଲିସ ଖୋଳତାଡ଼ କରିଥିଲା ଏବଂ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ମଧ୍ୟ ଖୋଳତାଡ଼ ହେଇଥିଲା ଏବଂ ଆଜି ମଧ୍ୟ ପୁଣି ଥରେ।
ବଡ଼ କଥା ହେଉଛି ସୌମ୍ୟ, ନାଇଡୁ କମିଶନଙ୍କ କପି ମଧ୍ୟ ସେକେଣ୍ଡ କପି ମଧ୍ୟ ନାହିଁ, ଯାହା ନିଜେ ମଧ୍ୟ ମାନେ ଯଦି ଆମେ କହିବା ଜଷ୍ଟିସ୍ ନାଇଡୁ ତାଙ୍କ ପ୍ରତିକ୍ରିୟା କରିଥିଲେ, ଦୁଃଖ ବି ପ୍ରକାଶ କରିଥିଲେ। ତେଣୁ ଇଏ ତା ସହିତ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ମଧ୍ୟ ଫାଇଲ୍ ଗାୟବ, ଦୁଇଟା ସମ୍ବେଦନଶୀଳ ପ୍ରସଙ୍ଗ।
ଦେଖନ୍ତୁ, ଜଷ୍ଟିସ ନାଇଡୁଙ୍କ ପାଖରେ ସେକେଣ୍ଡ ଫାଇଲ ନାହିଁ ସିଏ ମଧ୍ୟ କହିଥିଲେ, କିନ୍ତୁ ମୁଖ୍ୟ ଶାସନ ସଚିବ ବା ସାଧାରଣ ପ୍ରଶାସନ ବିଭାଗ ପାଖରେ ମଧ୍ୟ ଆଉ ଗୋଟିଏ ଫାଇଲ ରହିଥାଏ। ତେଣୁ ସେ ଫାଇଲ ଅଛି କି ନାହିଁ ଏବଂ ସେ ଫାଇଲ ଯେତେବେଳେ ଦିଆଯାଇଥିଲା ତାକୁ କିଏ ରିସିଭ କରିଥିଲା, ସାଧାରଣ ପ୍ରଶାସନ ବା ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟର କେଉଁ ଅଧିକାରୀ ତାକୁ ରିସିଭ କରିଥିଲେ ଏବଂ ସେ ଫାଇଲ କୁଆଡେ ଗଲା, ତାକୁ କିଏ ଗାୟବ କଲା, ଏକଥାର ମଧ୍ୟ ଯାଞ୍ଚ କରାଯାଇଛି ଯେ ମୁଖ୍ୟ ମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯେଉଁଭଳି ଢଙ୍ଗରେ ଗାୟବ କରାଗଲା, ସମାନ ଢଙ୍ଗରେ ମୁଖ୍ୟ ଶାସନ ସଚିବଙ୍କ ଫାଇଲ ଅଫିସରୁ ମଧ୍ୟ ଗାୟବ କରାଯାଇଛି କି, ତ ଏ ବାବଦରେ ମଧ୍ୟ ଖୋଳତାଡ଼ ହେଉଛି। 20 ତାରିଖ ମଧ୍ୟ ପୋଲିସର ଯୋଉ ସ୍ୱତନ୍ତ୍ର ଟିମ୍ ବା ତଦନ୍ତକାରୀ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିଥିଲେ ଏବଂ ଆଜି ମଧ୍ୟ ସାଧାରଣ ପ୍ରଶାସନ ବିଭାଗରେ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ ଯେ 10 ତାରିଖରୁ ଦେଖିବେ ଯେ ପାଖାପାଖି 13 ଦିନ ହେଇଗଲାଣି, କିନ୍ତୁ 13 ଦିନ ଭିତରେ କେବଳ ଖୋଳତାଡ଼ ଏବଂ ଛାନଭିନରେ ପୋଲିସ ସୀମିତ ରହିଛି। କିନ୍ତୁ ଯୋଉ କଥା କୁହାଯାଉଥିଲା ଯେ ଅନେକ ଅଧିକାରୀ ଅନେକ ନେତାଙ୍କୁ ନେଇକି ପଚରାଉଚରା ହେଇପାରେ, ପୋଲିସ ତଦନ୍ତ ପରିସରଭୁକ୍ତ କରିପାରନ୍ତି, କିନ୍ତୁ
ସେ ଦିଗରେ କିଛି ପ୍ରୋସିଡ ଦେଖିବାକୁ ମିଳୁଛି କି ସୌମ୍ୟ?
ନାଇଁ, ଦେଖନ୍ତୁ, ତାହା ହିଁ ଗୋଟେ ବଡ ପ୍ରଶ୍ନ। ସେ ଦିଗରେ ବର୍ତ୍ତମାନ ସେମିତି କିଛି ତତ୍ପରତା ଦେଖାଯାଉନି ବା ସେ ଦିଗରେ କୋଉ କୋଉ ମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି, କାହାକୁ କାହାକୁ ଡାକିକି ପଚରାଉଚରା କରାଯାଇଛି। କାହିଁକିନା ଆମେ ଦେଖିଥିଲେ ଯେ ପ୍ରଥମେ କେବଳ ଯୋଉ ଅଭିଯୋଗକାରୀ ରହିଛନ୍ତି ଯେ ଗୃହ ବିଭାଗର ଯିଏ ଉପସଚିବ ରହିଛନ୍ତି ତାଙ୍କୁ କେବଳ ପଚରାଉଚରା କରାଯାଇଥିଲା ଏବଂ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଥିଲା ଏବଂ ସେ ଯୋଉ ଅଭିଯୋଗ କରିଥିଲେ ତାଙ୍କୁ କେବଳ ପଚରାଉଚରା କରି ଷ୍ଟେଟମେଣ୍ଟ।
ଓକେ। ଓକେ, ତ ବର୍ତ୍ତମାନ ଏ ଘଟଣାରେ ପୁଣି ଥରେ ପୋଲିସର ଟିମ୍ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛନ୍ତି। ସିଏମ୍ଓରୁ ଫାଇଲ୍ ଗାୟବ ହେବା ଘଟଣାରେ ଦୁଇଟି ଘଟଣା, ନାଇଡୁ କମିଶନଙ୍କ ଫାଇଲ୍ ଏବଂ ତା ସହିତ ସମ୍ ହସ୍ପିଟାଲ ଲାଗିଥିବା ଅଗ୍ନିକାଣ୍ଡ ଘଟଣା ସମ୍ପର୍କିତ ଫାଇଲ୍, ଦୁଇଟି ଫାଇଲ୍ ଗାୟବ ଅଛି ସିଏମ୍ଓରୁ। କେବଳ ସେତିକି ନୁହେଁ, ଜି ଡିପାର୍ଟମେଣ୍ଟରୁ ମଧ୍ୟ ଫାଇଲ୍ ଗାୟବ ହୋଇଛି। ତେଣୁ ଏଇ ଦୁଇଟି ଘଟଣାକୁ ନେଇ ବର୍ତ୍ତମାନ ଲୋକସେବା ଭବନରେ ପହଞ୍ଚିଛି ପୋଲିସ ଟିମ୍। ଗତ 20 ତାରିଖରେ ପହଞ୍ଚିଥିଲା, ତେବେ ଆଜି ପୁଣି ଥରେ ପହଞ୍ଚି ତନାଘନା ଆରମ୍ଭ କରିଛି ପୋଲିସର ଟିମ୍।